ସୁସ୍ଥ ହୋଇ ଘରକୁ ଫେରିଲେ ଅଭିନେତା ପପୁ ପମ୍ପମ୍। ଦୀର୍ଘ ଦିନ ଧରି ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ରହିବା ପରେ ପପୁ ଆଜି ଘରକୁ ଫେରିଛନ୍ତି। ଅସୁସ୍ଥତା ପାଇଁ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିଲେ ଓଲିଉଡର କମେଡି କିଙ୍ଗ ପପୁ ପମ୍ପମ୍।
ଦୀର୍ଘ 2 ମାସ ଟ୍ରିଟମେଣ୍ଟ ହେଲା ପରେ ମୁଁ ଆଜି ଆସିକି ଓଡ଼ିଶାରେ ପହଞ୍ଚିଛି।
ଅଗ୍ନାଶୟ ବା ପାନକ୍ରିଆସ ଜନିତ ରୋଗରେ ଆକ୍ରାନ୍ତ ହେବାରୁ ସେ ଗୁରୁତର ହୋଇପଡ଼ିଥିଲେ। ପପୁ ପମ୍ପମ୍ ପ୍ରଥମେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ରହିବା ପରେ ଦିଲ୍ଲୀ ଯାଇଥିଲେ।
ଭଗବାନଙ୍କ ନିକଟରେ ଯେଉଁ ପ୍ରାର୍ଥନା, ସେଇଟା ମୋତେ ଫେରାଇ ଆଣିଛି। ଡାକ୍ତରମାନେ କହୁଥିଲେ ବହୁତ ଅସୁବିଧା ଭିତରେ ଅଛି ଦେହ, ସୁସ୍ଥ ହେବା ସମ୍ଭବ ନୁହେଁ। ଯାହା କିଛି ସମ୍ଭବ ହେଇଛି କେବଳ ଆପଣମାନଙ୍କର ଭଲ ପାଇବା ଶ୍ରଦ୍ଧା ପାଇଁ, ଜଗନ୍ନାଥଙ୍କର ଆଶୀର୍ବାଦ।
ସୁସ୍ଥ ହୋଇ ଘରକୁ ଫେରିଲେ ଅଭିନେତା ପପୁ ପମ୍ପମ୍। ଦୀର୍ଘ ଦିନ ଧରି ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ରହିବା ପରେ ପପୁ ଆଜି ଘରକୁ ଫେରିଛନ୍ତି। ଅସୁସ୍ଥତା ପାଇଁ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିଲେ ଓଲିଉଡ କମେଡି କିଙ୍ଗ ପପୁ ପମ୍ପମ୍।
ଭାରି ଅସୁସ୍ଥ ଥିଲି, ଦିଲ୍ଲୀ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲି।
ଅଗ୍ନାଶୟ ବା ପାନକ୍ରିଆସ ଜନିତ ରୋଗରେ ଆକ୍ରାନ୍ତ ହେବାରୁ ସେ ଗୁରୁତର ହୋଇପଡ଼ିଥିଲେ।
ଦୀର୍ଘ 2 ମାସ ଟ୍ରିଟମେଣ୍ଟ ହେଲା ପରେ ମୁଁ ଆଜି ଆସିକି ଓଡ଼ିଶାରେ ପହଞ୍ଚିଛି।
ପପୁ ପମ୍ପମ୍ ପ୍ରଥମେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ରହିବା ପରେ ଦିଲ୍ଲୀ ଯାଇଥିଲେ।
ଏଇଥିପାଇଁ ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା, ଭଗବାନଙ୍କ ନିକଟରେ ଯେଉଁ ପ୍ରାର୍ଥନା, ସେଇଟା ମୋତେ ଫେରାଇ ଆଣିଛି।
ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଅଭିନେତା ପପୁ ପମ୍ପମ୍।
ଡାକ୍ତରମାନେ କହୁଥିଲେ ବହୁତ ଅସୁବିଧା ଭିତରେ ଅଛି ଦେହ, ସୁସ୍ଥ ହେବା ସମ୍ଭବ ନୁହେଁ।
ଦୀର୍ଘ ଦିନ ଧରି ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ରହିବା ପରେ ପପୁ ଆଜି ଘରକୁ ଫେରିଛନ୍ତି।
ଯାହା କିଛି ସମ୍ଭବ ହେଇଛି କେବଳ ଆପଣମାନଙ୍କର ଭଲ ପାଇବା ଶ୍ରଦ୍ଧା ପାଇଁ, ଜଗନ୍ନାଥଙ୍କର ଆଶୀର୍ବାଦ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଗୋଟେ ଆଶ୍ୱସ୍ତିର ଖବର, ଓଲିଉଡର କମେଡି କିଙ୍ଗ ପପୁ ପମ୍ପମ୍ ଘରକୁ ଫେରିଛନ୍ତି, କାରଣ ପାନକ୍ରିଆସରେ ସେ ପୀଡ଼ିତ ଥିଲେ, ଏମ୍ସ ଯାଇଥିଲେ, କେଉଁ ଦିନ ଫେରିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ରହିଛି, କେତେ ସୁଧାର ଆସିଛି?
ଦେଖନ୍ତୁ, ଅଭିନେତା ପପୁ ପମ୍ପମ୍ ମାନେ ଜଣେ ଉଦୀୟମାନ କଳାକାର ଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁଁ ସେ ଖରାପ ଥିବା ଯୋଗୁଁ ସେ ଏମ୍ସରେ ଦୀର୍ଘ ଦିନ ଧରି ଟ୍ରିଟମେଣ୍ଟ ମଧ୍ୟ ହେଉଥିଲେ। ଯାହା ସୂଚନା ରଖିଛି କି ଆଜି ସେ ଓଡ଼ିଶା ମାନେ ତାଙ୍କ ଘରକୁ ଫେରିଛନ୍ତି ଏବଂ ସେ ସୁସ୍ଥ ହୋଇ ତାଙ୍କୁ ଘରକୁ ଫେରିଥିବା କଥା ସେ ନିଜ ଗୋଟେ ମାନେ ଅଡିଓ ବାର୍ତ୍ତାରେ ସେ ସମସ୍ତଙ୍କୁ ଜଣାଉଛନ୍ତି। ତେବେ ସେ ଅଡିଓ ବାର୍ତ୍ତାରେ ସେ କହିଛନ୍ତି କି ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରୁଥିବାରୁ ସମସ୍ତଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ତା ସହିତ ସେ ଏବେ ସୁସ୍ଥ ହେଇ ଫେରିଛନ୍ତି ଏବଂ ପୁଣି ତାଙ୍କର ଅଧୁରା ଯୋଉ ସ୍ୱପ୍ନ ରଖିଥିଲା ଏବଂ ଫିଲ୍ମ ଜଗତରେ ଯୋଉ କ୍ୟାରିୟର ତାଙ୍କର ଥିଲା, ଲମ୍ବା କ୍ୟାରିୟର, ତାକୁ ପୁଣି ଜୋରସୋରରେ ଆରମ୍ଭ କରିବା ପାଇଁ ସେ କହୁଛନ୍ତି ଏବଂ ସମସ୍ତଙ୍କର ଆଶୀର୍ବାଦ ସେ ଚାହୁଁଛନ୍ତି। ତ ଏଇଭଳି ଏକ ଅଡିଓ ଟେପ୍ ସେ ଜାରି କରିଛନ୍ତି, ମାନେ ଯୋଉଥିରେ ନିଜେ ଭିଡିଓରେ ରହି ମଧ୍ୟ ସେ କହୁଛନ୍ତି। ତେଣୁ ଦୀର୍ଘ ଦିନର ଅସୁସ୍ଥତା ପରେ, ଚିକିତ୍ସା ପରେ ପୁଣି ପପୁ ପମ୍ପମ୍ ଓଡ଼ିଶାକୁ ଫେରିଲେ, ତାଙ୍କ ଘରକୁ ସୁସ୍ଥ ହୋଇ ଫେରିଛନ୍ତି ଏବଂ ଏବେ ପୁଣି ତାଙ୍କ ପାଖରେ ଗୋଟେ ଲମ୍ବା ଚ୍ୟାଲେଞ୍ଜ, ଗୋଟେ ବଡ କ୍ୟାରିୟରର ଚ୍ୟାଲେଞ୍ଜ ତାଙ୍କ ଉପରେ ରହିଛି। ଦେଖିବାର କଥା ହଉଛି ପୁଣି କେତେ ଶୀଘ୍ର ସେ ସ୍କ୍ରିନ୍ ବା ପରଦାରେ ଆସୁଛନ୍ତି। କିନ୍ତୁ ଆପଣ ଜାଣିଥିବେ କି ହଠାତ୍ ପପୁ ସୁଟିଂ କରୁଥିଲା ବେଳେ ତାଙ୍କ ପେଟରେ ଯନ୍ତ୍ରଣା ହେଲା ଏବଂ ଯନ୍ତ୍ରଣା ପରେ ଯେତେବେଳେ ଚିକିତ୍ସା ହେଲା, ସେତେବେଳେ ଦରକାର ପଡିଥିଲା କି ସେ ମାନେ ପାନକ୍ରିଆଟିକ ପ୍ରୋବ୍ଲେମରେ ସେ ଆକ୍ରାନ୍ତ ଅଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ରାଜ୍ୟ ବାହାରକୁ ଟ୍ରିଟମେଣ୍ଟ କରିବାକୁ ପଡିଥିଲା ଏବଂ ଯୋଉଥିପାଇଁ ମାନେ ଭଲ ମାନେ ବଛା ବଛା ଡକ୍ଟରଙ୍କ ଜରିଆରେ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ହେଇଥିଲା ଏବଂ ପରିଶେଷରେ ସେ ସୁସ୍ଥ ହୋଇ ଏବେ ଫେରିଛନ୍ତି ଏବଂ ପୁଣି ସ୍କ୍ରିନରେ, ପରଦାରେ, ରୂପେଲି ପରଦାରେ ତାଙ୍କୁ।
ବିଲକୁଲ, ଏବେ ଅପେକ୍ଷା କେତେବେଳେ ପୁଣି ଥରେ ରୂପେଲି ପରଦାରେ ପପୁଙ୍କର ସେ କମାଲ ଦେଖିବାକୁ ମିଳିବ, କାରଣ ପପୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ତାଙ୍କର ଯେଉଁମାନେ ଫ୍ୟାନ୍ ମାନେ ରହିଥିଲେ ବା ତାଙ୍କର ଯେଉଁ ଶୁଭେଚ୍ଛୁମାନେ ରହିଥିଲେ, ଯେଉଁମାନେ ତାଙ୍କର ସୁସ୍ଥତାକୁ ନେଇ ପ୍ରାର୍ଥନା କରିଥିଲେ ଈଶ୍ୱରଙ୍କ ନିକଟରେ।
2 ମାସ ଟ୍ରିଟମେଣ୍ଟ ହେଲା ପରେ ମୁଁ ଆଜି ଆସିକି ଓଡ଼ିଶାରେ ପହଞ୍ଚିଛି। ଏଇଥିପାଇଁ ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା,
ଏନେଇ ଏକ ଭିଡ଼ିଓ ମାଧ୍ୟମରେ ସେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ତେବେ ପପୁ ଫେରି ଆସିଛନ୍ତି ଘରକୁ ଏବଂ ସେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ରହିବା ପରେ ଆଜି ଫେରିଛନ୍ତି ଘରକୁ।
ଭଗବାନଙ୍କ ନିକଟରେ ଯେଉଁ ପ୍ରାର୍ଥନା, ସେଇଟା ମୋତେ ଫେରାଇ ଆଣିଛି। ଡାକ୍ତରମାନେ।